ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଏବେ ସ୍ଥିର ହେଲା। ଅନାସ୍ଥା ଭୋଟରେ ଜିତିଲେ ଇମ୍ରାନ୍ ଖାନ୍। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନଙ୍କ ବିରୁଦ୍ଧରେ ଆଜି ସଂସଦରେ ହେଉଥିବା ଅନାସ୍ଥା ଭୋଟକୁ ଜିତି ନେଇଛନ୍ତି ଇମ୍ରାନ୍ ଖାନ୍। ସଂସଦରେ ନିମ୍ନ ସଦନରେ 342 ଭୋଟ ମଧ୍ୟରୁ ଇମ୍ରାନଙ୍କ ସପକ୍ଷରେ 178 ଭୋଟ ପଡ଼ିଛି। ତେବେ ଏହି ଭୋଟିଂ ବିରୋଧୀ ଦଳ ଭାଗ ନେଇନଥିଲା। ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ବା ପିଡିଏମ୍ ଏହି ଭୋଟିଂକୁ ବୟକଟ୍ କରିବାରୁ ଅନାସ୍ଥା ଭୋଟକୁ ସହଜରେ ଜିତି ନେଇଥିଲେ ଇମ୍ରାନ୍। ଇସ୍ତଫା ଦେବା ପାଇଁ ବିରୋଧୀ ବାରମ୍ବାର ଚାପ ପକାଇବା ପରେ ସରକାର ସ୍ଥିରତା ଆଣିବା ପାଇଁ ନିଜେ ଇମ୍ରାନ୍ ସଂସଦରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ବୁଧବାର ଇମ୍ରାନଙ୍କ ଅର୍ଥମନ୍ତ୍ରୀ ଅବଦୁଲ ହଫାଜି ଶେଖ ସିନେଟ୍ ଇଲେକ୍ସନ ହାରିଯିବା ପରେ ଇମ୍ରାନ୍ ସରକାରଙ୍କ ଇସ୍ତଫା ଦିଅନ୍ତୁ ବୋଲି ଚାପ ପକାଇଥିଲେ ବିରୋଧୀ। ଫଳରେ ଗୁରୁବାର ସଂସଦରେ ବିଶ୍ୱାସ ଭୋଟ ପାଇଁ ପ୍ରସ୍ତାବ ଦେଇଥିଲେ ଇମ୍ରାନ୍ ଖାନ୍। ସିନେଟ୍ ଭୋଟରେ ପିଡିଏମ୍ ନେତା ତଥା ପାକିସ୍ତାନର ପୂର୍ବ ପ୍ରଧାନମନ୍ତ୍ରୀ ୟୁସୁଫ ରାଜା ଗିଲାନୀ ଅବଦୁଲ ପରାସ୍ତ କରିଥିଲେ। ଖୁଦ୍ ଇମ୍ରାନ୍ ଖାନ୍ ତାଙ୍କ ଦଳର ନେତାଙ୍କ ପାଇଁ ପ୍ରଚାର କରିବା ପରେ ମଧ୍ୟ ଗିଲାନୀ ପରାସ୍ତ ହୋଇଥିଲେ। ଏହାପରେ ସରକାର ଇସ୍ତଫା ଦିଅନ୍ତୁ ବୋଲି ବିରୋଧୀ ଚାପ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।